ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। Welcome to my new vlog. ସାଙ୍ଗମାନେ, ଯେଉଁ ହାଇଦ୍ରାବାଦରେ ଜଙ୍ଗଲକୁ କଟା ହେଇଛି, କଟା ହେଲା ପରେ ଯେଉଁ ଜୀବଜନ୍ତୁ କେମିତି ହଇରାଣ ହେଉଛନ୍ତି, ସାଙ୍ଗମାନେ, ସେ ଭିଡ଼ିଓଟିକୁ ଥରେ ଦେଖନ୍ତୁ, ତାପରେ କଥା ହେବା। ଦେଖନ୍ତୁ ଭିଡ଼ିଓଟିକୁ।
अगर अब हैदराबाद के विनाश को नहीं रोका गया तो यकीन मानिए कि इतिहास आपको कभी माफ नहीं करेगा। हैदराबाद यूनिवर्सिटी के जंगल में विकास के नाम पर विनाश किया जा रहा है। 400 एकड़ के जंगल पर बुलडोजर चलाया जा रहा है और पक्षियों के घरों को उजाड़ा जा रहा है। जिस मोर को आप अपना राष्ट्रीय पक्षी कहते हैं, अब वही मोर रो रहा है, क्योंकि आप उनके आशियाने को उजाड़ रहे हैं। और जानवर तभी रोते हैं तब क्या तो उनको पीड़ा होती है या फिर आप उनको तकलीफ देते हैं। और जो लोग कहते हैं कि
ଭାଇମାନେ, ଭିଡ଼ିଓଟିକୁ ତ ଦେଖିଲେ। ଦେଖିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି କୁହନ୍ତୁ। ବର୍ତ୍ତମାନ କହିବା କଥା ହେଉଛି, ସେଠିକା ପ୍ରଶାସନ କ'ଣ ଶୋଇପଡ଼ିଛି? ସେଠି ତ ବର୍ତ୍ତମାନ କଂଗ୍ରେସ ଅଛି। କ'ଣ କଂଗ୍ରେସ ମାନେ ତାଙ୍କ ପ୍ରଶାସନ କିଛି ବୁଝୁନାହିଁ? ତାପରେ ଗଲା ଜୟଦେବ ଲେଙ୍କା, ତୁ ମାଗିହା ଖାଲି ଏଠି ଏ ବିଷୟରେ ସେ ବିଷୟରେ ଆ ଗାଣ୍ଡି ମାରିବା ତା ଗାଣ୍ଡି ମାରିବା ଦେଖାଉଛୁ। କେବେ ତୁ ମାନେ ଏ ବିଷୟରେ ଗୋଟେ ଭିଡ଼ିଓ ବନେଇଲୁଣି? କେବେ ବନେଇନେ ତୁ? ଆଉ ମମତା ବାନାର୍ଜୀ, ତୁ ମାଗିହା ରୋହିଆ ପଠାଣ ଶଳା, ତୋର କିଛି ମାନେ କର୍ତ୍ତବ୍ୟ ତୋର କିଛି ରହୁଛି ନା ରହୁନାହିଁ କିଛି ବିନା? ଖାଲି ନିଜ ପାର୍ଟି ପାଇଁ ସବୁ ମାନେ ଇଏ କରିବ। ଆଉ ଫାଷ୍ଟ କରି ଜୟଦେବ ଲେଙ୍କା, ଏଥି ଏ ମାନେ ଏଇ ଯେ ବିଷୟରେ ଯେଉଁ ହାଇଦ୍ରାବାଦରେ ଏତେ ସବୁ ଘଟଣା ଘଟୁଛି, ଏସବୁ ବିଷୟରେ କିଛି ବନେଇଲୁ ନା ବନେଇନୁ? ଖାନା ଖାଲି ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଖାଲି ଇଏ କ'ଣ କରିବ, ସିଏ କ'ଣ କରିବ, ଆ ଗାଣ୍ଡି ମାରିବା, ତା ଗାଣ୍ଡି ମାରିବା, ଆଉ ସମସ୍ତଙ୍କ ଗାଣ୍ଡି ମାରିବା। ତୁ ଶଳାଟି ବହୁତ ଭଲ ନୁହେଁ କି ଜୟଦେବ ଲେଙ୍କା? ତୁ ବହୁତ ଭଲ। ମାନେ ଚୁର, ମାନେ ମୁଁ ଜୀବନରେ ତୋତେ ଏତେ ମାଇଚିଆ ନା, ତୁ ସ୍ତ୍ରୀ ଲୋକଙ୍କ କତିରୁ ଗାଳି ଶୁଣୁଛୁ ଶଳା। ସ୍ତ୍ରୀ ଲୋକମାନେ ତୋତେ ମା ଆଜ୍ଞା ଫା ଆଜ୍ଞା କହୁଛନ୍ତି, ତୁ ଶଳା ଏତେ ଛୋଟ ଲୋକ ନା? ହେଁ, ହଜିଗଲୁ ନା ମରିଗଲୁ? ଆଉ ଓବେସୀ ସାର୍ କ'ଣ ହାଇଦ୍ରାବାଦରେ ଅଛନ୍ତି ନା ଶୋଇକି ଉଠି ନାହାନ୍ତି ଏତେବେଳେ? ହେଁ, ବହୁତ ଛୁଡ଼ି ହୁଅନ୍ତି ଆସିକି, କ'ଣ ଶୋଇଗଲେଣି? ଆରେ ଭାଇ, ଜୀବଜନ୍ତୁକୁ ଆଗେ ପ୍ରୋଟେକ୍ଟ କର, ତାପରେ ମଣିଷକୁ ପ୍ରୋଟେକ୍ଟ କର। ଆପଣ ସାମାନ୍ୟ ଗୋଟେ ଜୀବଜନ୍ତୁକୁ ଆପଣ ପ୍ରୋଟେକ୍ଟ କରିପାରୁନାହାନ୍ତି, ସେଠି ଦୁନିଆ ଜିନିଷକୁ ତ ଆପଣ ତ କହିଦେଲେ ଭୁଲ। ମୁଁ ଆପଣ କହିବା କଥା ନୁହଁ, ଚୋର କହିବା କଥା। ତମେ ଶଳା ସବୁ ଚୋର। ତ ଆପଣମାନେ କିଛି କରୁଛନ୍ତି ନା ସେଠି ଖାଲି ରଙ୍ଗ ଦେଖୁଛନ୍ତି ବସିକି? ଭାଇମାନେ, କମେଣ୍ଟରେ ଜଣାନ୍ତୁ ଏ ଶଳା ଚୋରମାନଙ୍କୁ କ'ଣ କରିବା ଦରକାର। ରହିଲି ସାଙ୍ଗମାନେ।